ଫ୍ରେଣ୍ଡ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ମୋର ଜୁହାର। ଆଉ ମୁଁ ଷ୍ଟାର୍ଟିଂନୁ କହିଦେଉଛେ, ଏ ବ୍ଲଗ୍ଟା ସୋମବାର ଦିନ ହିଁ ଯିବାନ। ଆଉ ଯଦି ଭଲ ଲାଗ୍ବା ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନେ ଲାଇକ୍ କରବାର୍କେ ଭୁଲି ଯାଉଛନ୍, କମେଣ୍ଟ କରୁଛନ୍, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚାଲୁନ୍ ଆଜି ଚୁଲିରେ ରାନ୍ଧମା। ଆଉ ଆଜି ହେଉଛି ରବିବାର, ତ ଏଇଟା ରାତିର ଟାଇମ୍ ଏ, ମାନେ ସନ୍ଧ୍ୟାର 7 ବାଜିଗଲାନ, 7:30। ତ ଚାଲୁନ୍ ଏବେ ଚୀକେନ୍ ପକୋଡା ହେବା ଆଉ ଚୀକେନ୍ ହେବା, ତରିକି କାଣା ଗୋଟେ ହେବା, ତ କର୍ମା ଏବେ। ଆଉ ଆମର ଜୁଏଟା ପୁରା ଜଲିଗଲାନ, ତ ରାନ୍ଧମା ଆମେ। ଦେଖୁନ୍, ପାତୁଲରେ, ମାଟିର ପାତୁଲରେ ରାନ୍ଧମା। ତ ଏଟା ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା, ଆଉ ସିଆଡ଼େ ଆମର ରେଡ଼ି କର୍ମା ଚୀକେନ୍ ପକୋଡ଼ା ଲାଗି। ତ ଏଇଟା ଗରମ ହଉଥାଉ, ମୁଇଁ ଚୀକେନ୍ ପକୋଡ଼ା ଲାଗି ରେଡ଼ି କରିଦେସି। ସବୁ ଏବେ ପୁରା ସବୁ ଦେଇକରି କିନି ପ୍ରାୟ ଏଇଟା କରିଦେଇଛେ। ତ ଚାଲୁନ୍ ଏବେ ଛାନମା ଚୀକେନ୍ ପକୋଡ଼ାକେ। ବହୁତ ତେଲ ଗରମ ହେଇଗଲାନ, ବହୁତ ଜୋର, ବହୁତ ଜୋର ପୁରା ଗରମ ହେଇଯାଇଛି ତେଲ। ତ ମୁଇଁ ଗୋଟେ ପିସ୍ ପହେଲା ଦେଇ ଦଉଛେ, ଆଉ ସେଟାକେ କାଢ଼ି ଆଣିକି ଫେର୍ ଦମା। ବହୁତ ଜୋର ଗରମ ହେଇଯାଇଛେ, ତ ଦେଇଦେଲେ ପୁଡ଼ିଯିବା ଆଉ ପୁଡ଼ା ପୁଡ଼ା ଲାଗ୍ବା। ଦେଖୁନ୍, ବହୁତ ଜୋର ତେଲ ଗରମ ହେଇଯାଇଛେ କି ନାଇଁ, ତ ସେଥିର୍ଲାଗି ତ ଫାଷ୍ଟ ଗୋଟେ ମୁଇଁ ଦେଇଦେଲି। ତେଲଟା ଆମର ବହୁତ ଜୋର ଗରମ ହେଇଯାଇଛେ, ପୁଡ଼ିଗଲା।
ପୁଡ଼ିଗଲା, ତେଲ ଗରମ ଅଛି, ଏତ୍କି ଗରମରେ ନାଇଁ ଦିଅନ୍।
ଟିକେ ଘିଚିଦେମା ଅଧା କାଟ, ବହୁତ ଗରମ ହେଇଯାଇଛେ ଗାଇସ୍ ମାନେ। ତ ଟିକେ ଜଷ୍ଟ ଘିଚିଦେମା, ତା ଥଣ୍ଡା ବାଲେ ଟିକେ ଛାଡ଼ିଦେମା। ବହୁତ ଜୋର ଗରମ ହେଇଯାଇଛେ।
ମୋ ଦେଖ। ହାଲକା ଗରମରେ ତେଲ ପକାସନ୍।
ବେଶୀ ଟିକେ ଗରମ ହେଇଗଲା ନା, ବେଶୀ ଗରମ ହେଇଗଲେ ମାନେ ଭିତରଟା ହେଇ ନାଇଁ ପାରେ, ଉପରଟା ପୁରା ପୁଡ଼ିଯିବା। ତ କାଣା କର୍ମା କହୁନ୍, ତ ଏଇଟା ଫାର୍ଷ୍ଟ ଟାଇମ୍ ହେ ନା। ମାନେ ଚୁଲିରେ ରାନ୍ଧବାଟା ଆଉ ଏଥିରେ କରବାଟା ପୁରା ମାନେ ଫାର୍ଷ୍ଟ ଟାଇମ୍ ହେ। ଆଉ ଦେଖମା। ଆଉ ଭଲ ଲାଗୁଛି କେ?
ଭଲ ଲାଗୁଛି।
ପୁଡ଼ି ଯାଇଛି ନା? ହଁ।
ଆଉ ଟିକେ ହେଇଯାଉ।
ନାଇଁ, ଇହାଦେକା ଭଲ ହେଲା ନାଇଁ? ଅଏଲ୍ ବେଶୀ ଗରମ ହେଇଥିଲା ନା, ତ ସେଥିର୍ଲାଗି। ଏବେ ଟିକେ ଆମେ ଜଷ୍ଟ ଟିକେ ଜାଲମା। ତ ଦେଖମା ଆମର ଚୀକେନ୍ ପକୋଡା ଏବେ। ଆଉ ଆପଣମାନେ ଏନ୍ତା ଏଥିରେ ଛାନସନ୍ କି ନିଜେ ମତେ କମେଣ୍ଟ କରିକିରି କହିବେ। ମୁଇଁ ବାକି ଫାର୍ଷ୍ଟ ଟାଇମ୍ ଏ ଛାନୁଛେଁ, ହଜବେଣ୍ଡ କହିଲେ ତ ସେଥିର୍ଲାଗି ମୁଇଁ ଛାନୁଛେଁ।
କ୍ୟାମେରାକେ ଭିତରକେ ଦେଖ।
ବାକି ତାର ସ୍ମେଲଟା ତ ବହୁତ ହି ବଢ଼ିଆ ଆସୁଛେ, ଖାଇକରି ହିଁ ଜଣା ପଡ଼ବା। ତ ଟିକେ ସିଝବାର୍ ଲାଗି ଛାଡ଼ିଦେମା ଆମର ଚୀକେନ୍ ପକୋଡ଼ାକେ। ଏଥର ଦେଖବାର୍ କେ ପାଇମା ଆମର ଚୁଲିରେ ରାନ୍ଧବାରଟା। ଅଲରେଡ଼ି ମୁଇଁ ଚୁଇଲ ଆଉ ଗୋଟେ ଏଇଟା ଆମର ପାତୁଲ।
ପୋଡ଼ିଗଲା ନା?
ନାଇଁ, ନାଇଁ, ନାଇଁ ପୋଡ଼ବା। ଅଲରେଡ଼ି ମୁଇଁ ବଜାରରୁ ହିଁ କିଣି ଆଣିଛେଁ।
ହେଲା ନା ସବୁ। ବନ୍ଦ କରିଦେ।
ଦେଖୁନ୍, କେତେ ପୁରା ସୁନ୍ଦର ଲାଗୁଛେ ନା ଚୀକେନ୍ ପକୋଡ଼ାଟା, ମାଟି ମାନେ ମାଟିର ଆମର ପାତୁଲରେ ବହୁତ ହି ବଢ଼ିଆ ହଉଛେ। ଆଉ ତାର ଟେଷ୍ଟିଟା ବି ବହୁତ ହି ବଢ଼ିଆ ଲାଗ୍ବା, ଦେଖିଲେ ହିଁ ଜଣା ପଡୁଛେ, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ହି ଟେଷ୍ଟି। ତ ପୁରା ଟିକେ କଡ଼ା କରି କରି ଛାନମା। ରହ ବେଟା, ହେଇଯାଉ, ଖାଇବ। ଆଉ ମାମାର ତ ଫେଭରେଟ୍ ଆପଣମାନେ ଜାନିଛନ୍ ଚୀକେନ୍ ପକୋଡା। ତ ସେ ଖାଇବା ଚୀକେନ୍ ପକୋଡା ଯେ ତରତରେଇ ଗଲାନ ପୁରା। ରହ ବେଟା, ହେଇଯାଉ, ଇନୁ ନାଇଁ ରହ ବେଟା, ନିଆଁ ଲାଗି ଲୁଗା ଯିବା। ଦେମି ଯେ ବେଟା, ରହ। ଖାଇବ ଯେ, ତୁମର ଲାଗି ତ ଛନା ହଉଛେ ମାମା।
ଆଉ ଚୀକେନ୍ ପକୋଡ଼ାଟା ବେଶୀ ତେଲ ବି ନା ଲାଗେ, କମ୍ ଅଏଲ୍ରେ ବି ହେଇଯାଏସି ନ। ତ ଆଉ ଟିକେ ଜଷ୍ଟ ହେବାର୍ ଲାଗି ଛାଡ଼ିଦେମା। ତାପରେ ମୁଇଁ ଆପଣମାନଙ୍କୁ କାଢ଼ି କରି ଦେଖଉଛେ। ତ ଦେଖୁନ୍, ଅଏଲ୍ ପୁରା ଗରମ ହେଇଯାଇଛେ। ତ ଏବେ ଦେଇଦେମା କଟା ହୁଆ ପିଆଜକେ। Wow, so sweet. ହଁ ମାମା। ତାପରେ ଚାଲୁନ୍, ପିଆଜକେ ଫ୍ରାଏ ହେବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ଫିର୍ ମୁଇଁ କାଣା କାଣା ୟୁଜ୍ କରିଛେଁ ଆପଣମାନଙ୍କୁ ଦେଖଉଛେଁ। ଆଜି ହେନ୍ତେ ହିଁ ରାନ୍ଧିଦେମି, ଅଲଗା ଦିନ ଆପଣମାନଙ୍କୁ ମୁଇଁ ଦେଖାମି, ରେସିପି ଗୋଟେ ପୁରା ଦେଖାମି। ଆଜି ପୁରା ଲେଟ୍ ହେଇଗଲାନ ଗାଇସ୍ ମାନେ। ତ ଚାଲୁନ୍, ଆମର ପିଆଜକେ ହେବାର୍ ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ ଗାଇସ୍, ଆମର ପିଆଜର କଲର୍ଟା ପୁରା ଚେଞ୍ଜ ହେଇଗଲାନ। ଆଉ ଏବେ ଆମେ ମସଲା ମାନେ ୟୁଜ୍ କର୍ମା। ତ ଦେଖୁନ୍, ମୁଇଁ କେନ୍ କେନ୍ ମସଲାଟା ପକଉଛେଁ ଯେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା, କଲର୍ ପାଉଡ଼ର ଆଉ ଚୀକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର। ତ ଚାଲୁନ୍, ମୁଇଁ ଏବେ ଦେଇଦେମି। ପିଆଜଟା ତ ହେଇଗଲାନ ଆମର, ତ ମୁଇଁ ସବୁକେ ଏବେ ଦେଇଦେଲି ଆଉ ଭଲସେ ଟିକେ ଫ୍ରାଏ କରିଦେମା। ତାରପରେ ଦେଇଦେମା ଆମର୍ ଟମାଟର, ଟିକେ ଜଷ୍ଟ ପାଣି ଦେଇଦେମା। ତାରପରେ ଆମର ଚିକେନଟା ଦେମା। ତ ଚାଲୁନ୍, ଏବେ ଦେଇଦେମା, ଆମର ଚିକେନ୍ ଦେଇଦେମା। ଦେଖୁନ୍, ବହୁତ ହି ମାନେ କଲର୍ଟା ପୁରା ବହୁତ ହି ସୁନ୍ଦର ଆସିଛେ, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍, ଏବେ ଟିକେ ଜଷ୍ଟ ଫ୍ରାଏ କରିଦେମା। ତାପରେ ନମକ ପଡ଼ବା, ତାପରେ ଅଦରକ ଆଉ ଆମର ଲେସୁନଟା ପଡ଼ବା। ତ ଚାଲୁନ୍, ଏବେ ଆମେ ଦେଇଦେମା ଅଦା ଆଉ ଲେସୁନର ପେଷ୍ଟ। ଦେଖୁନ୍, ମୁଇଁ ବନେଇଛେ, ଦେଇଦେମା ଏବେ। ତାରପରେ ଟିକେ ଭଲସେ ଫ୍ରାଏ କରିଦେମା। ଆଉ ତାପରେ ଚାଲୁନ୍, ମୁଇଁ ଏବେ ପକେଇଦେମି ଆଲୁ। ନେଇଛେ ମୁଇଁ ଦୁଇରୁ ତିନିଟା ନେଇଛେ। ଓହୋ, ଯୋନ୍ ସେଣ୍ଟଟା ଆସୁଛେ ନା, ବହୁତ ହି ବଢ଼ିଆ ଲାଗୁଛେ ଗାଇସ୍ ମାନେ। ଆଉ ମାନେ ଚୁଲିରେ ଆଉ ପାତୁଲରେ ନା ମୋର ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ରାନ୍ଧିଛେ। ତ ଚାଲୁନ୍, ମୁଇଁ ଫ୍ରାଏ ହେଇସାରିଲେ ଆପଣମାନଙ୍କୁ ଫେର୍ ଦେଖାଉଛେ। ଦେଖୁନ୍, ଆମର ଚିକେନଟା ପୁରା ଏବେ ରେଡ଼ି ହେଇଯାଇଛେ ଆଉ ମୁଇଁ ଏଇଟା ଆନି ବି ପକାଲିନ ଭିତରକେ। ଦେଖୁନ୍, ବହୁତ ହି ମାନେ ସୁନ୍ଦର ହେଇଛେ ଆଉ ଖାଇଲେ ବି ବହୁତ ହି ଟେଷ୍ଟି ଲାଗ୍ବା। ତ ଚାଲୁନ୍, ଏବେ ଫେର୍ ଖାଏମା। ଏବେ ଖାଇବାଟା ଷ୍ଟାର୍ଟ କର୍ମା। ଆଉ ଭାଇ ଅଲରେଡ଼ି ଖାଇସାରିଲେନ। ତ ଚାଲୁନ୍, ଆଉ ଟେଷ୍ଟ କର୍ମା କେନ୍ତା ହେଇଛେ କାଣା ଯେ। ମାମା, ବଦମାସି ନାଇଁ ବେଟା। ତ ଦେଖୁନ୍।
ମତେ ନି ଦିଶୁଛି, ଦୁଇଟା ଦିଶୁଛି।
ଆଉ ସବୁକିଛି ବହୁତ ହି ବଢ଼ିଆ ଥିଲା। ଆଉ ଆଶା କରୁଛେ ଆପଣମାନେ ବି ଏନ୍ତା ଘରେ ବନେଇକରି ଖାଇବେ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖମା। ବାଏ।